ଏଇଟା ପୁରା ଡିଟୋ କୋଚିଲା ଫଳ ଭଳିଆ ହେଇଛି, କୋଚିଲା ଫଳ ଭଳିଆ ହେଇଛି। ତ ଭିତରୁ ପୁରା ଟୋଟାଲି ବାଦାମ ଭଳିଆ ବାହାରୁଛି ହେଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଉ ସେମ୍ ଭଲରେ ଥାନ୍ତୁ। ମୁଁ ଆସିଲି ଡ୍ୟୁଟିରୁ ଆଜି ଚାଲିଲି କିଚେନ୍ ରୋଷେଇ କରିବା ପାଇଁ। ହଁ, ଖାଲି ଚୁଟି କାଟିଛି। ଚୁଟି ଯିଏ ଦେଖୁଛି କମ୍ପାନୀରେ ସବୁ ଖାଲି କହୁଛି ମାନେ ନୂଆ ଡିଜାଇନ୍, ନୂଆ ଡିଜାଇନ୍, କୋଉ ଭଳିଆ ଲାଗୁଛି। ଗୋଟେ କ'ଣ ଅଛି ତାଙ୍କର ବସେଇଛନ୍ତି ଚୁଲିରେ। ସବୁବେଳେ ଦେଖ ଗୋଟେ ନୂଆ ନୂଆ ଜିନିଷ, ଅଲଗା ଅଲଗା ଜିନିଷ। ହେଇଛି ମାଛ, ଏଟା କି ମାଛ କିଏ ଜାଣିଛି କହିବ ଦେଖିବା। ହେଉଛି ଅଲଗା ପ୍ରକାର ମାଛ, ମାନେ ଏଟା ଆମ ଓଡ଼ିଶାରେ ବି ମିଳୁଛି। ଏଟା ତରକାରୀ ଆଉ ଆମର ଏବେ ମାନେ ମାଛ ତରକାରୀ ରେଡ଼ି। ଏଠି ଅଛି ଭାତ। ଭାତ ହେଇସାରିଲା ପରେ ଗାଳି ଦେଇକି ଯିବି ଆଉ ମାନେ ଇଏ ଗୋଟେ ଜିନିଷ, ମାନେ କେରଳାବାଲା ସବୁ ଖାଉଥିଲେ, ମାନେ ଖାଇବୁ ଦେଇଛନ୍ତି ଏ ଜିନିଷ ଖାଇବା ପାଇଁ। ମାନେ ଗୋଟେ ଜିନିଷ ପୁରା ବାଦାମ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଜିନିଷଟା କ'ଣ ମୁଁ ତ ଜାଣିପାରୁନି, କିଏ ଯଦି ଜାଣିଥିବ ଟିକେ ଜଣେଇବ। ଜିନିଷଟା କ'ଣ, ତା ନାଁଟା କ'ଣ ମୁଁ ତ ଜାଣିନି। ମୁଁ ତାର ପୁରା ଗୋଟିକିଆ ଦେଖାଉଛି, ମାନେ ଅଧା ଅଛି ଆଉ ଗୋଟେ ଗୋଟିକିଆ ଅଛି। ଏଇଟା ମାନେ ଆମର କୋଚିଳା ଫଳ ଭଳିଆ ହେଇଛି। ଏଇଟା ପୁରା ଡିଟୋ କୋଚିଲା ଫଳ ଭଳିଆ ହେଇଛି, କୋଚିଳା ଫଳ ଭଳିଆ ହେଇଛି। ତ ଭିତରୁ ପୁରା ଟୋଟାଲି ବାଦାମ ଭଳିଆ ବାହାରୁଛି ହେଲା। କିଏ ଜାଣିଥିବ ଟିକେ ଜଣେଇବ। ମୁଁ ତ ଏବେ ମାନେ ରୋଷେଇ ବାସ ସାରିକି ଆସିବି, ଚାଲି ଗାଧୁଆ ପାଧୁଆ କରିବା, ତାପରେ ଫ୍ରେଶ୍ ହେଇକି ଆସେ, ଏବେ ହେବ ଆଉ।